ଆଜ୍ଞା ନମସ୍କାର। ଶରୀରକୁ ସବୁବେଳେ ସୁସ୍ଥ ରଖିବା ପାଇଁ 5ଟି ଆୟୁର୍ବେଦିକ ଖାଦ୍ୟ। 1 ନମ୍ବର ଲେମ୍ବୁ। ହଁ ଆଜ୍ଞା, ଲେମ୍ବୁର ବହୁତ କିଛି ଉପକାରିତା ଅଛି, ଯାହା ଆମେ ଜାଣିନଥାଉ। ଲେମ୍ବୁ ଉଭୟ ଶୁଦ୍ଧ ଏବଂ ପୁଷ୍ଟିକର ଅଟେ। ଲେମ୍ବୁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଦିନକୁ 2ରୁ 3 ଥର ଲେମ୍ବୁ ପାଣି ପିଇଲେ କୌଣସି ପେଟ ସମସ୍ୟା ହେବ ନାହିଁ। ଦ୍ୱିତୀୟ, ଖଜୁରୀ କୋଳି। ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ। ଖଜୁରୀ କୋଳି ଦେହରେ ଟିସୁ ଗଠନ କରନ୍ତି। ପ୍ରତ୍ୟେକ ଦିନ 4ରୁ 5 ଖଜୁରୀ କୋଳି ଖାଆନ୍ତୁ, ନିଶ୍ଚିନ୍ତ ଦେଖିବେ କିଛି ନା କିଛି ଦେହରେ ପରିବର୍ତ୍ତନ ଆସିବ। 3 ନମ୍ବର ମୁଗ। ମୁଗ ଯାହାକି ଏମିତି ଏକ ଡାଲି ଜାତୀୟ ପଦାର୍ଥ, ଯାହାକୁ ଡକ୍ଟର ମାନେ ଏବେ ପରାମର୍ଶ ଦେଉଛନ୍ତି, ହରଡ଼ ଡାଲି ବଦଳରେ ମୁଗ ଡାଲି ଖାଆନ୍ତୁ। ମୁଗ ଖାଇଲେ ହଜମ ଏବଂ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଆସିଥାଏ। ଯେତେବେଳେ ଲୋକ ଅସୁସ୍ଥ ହୁଅନ୍ତି କିମ୍ବା ଅତି ହାଲକା ଖାଦ୍ୟର ଆବଶ୍ୟକ କରନ୍ତି, ସେତେବେଳେ ତାଙ୍କୁ ମୁଗ ଖାଇବାକୁ ଦେଲେ ତାଙ୍କ ଦେହ ପାଇଁ ବହୁତ ଭଲ। ଘରେ ହରଡ଼ ଡାଲି ବଦଳରେ ମୁଗ ଡାଲି ଖାଇବାକୁ ଚେଷ୍ଟା କରନ୍ତୁ। 4ରେ ସବୁଜ ପନିପରିବା। ସବୁଜ ପନିପରିବା ପୁଷ୍ଟିକର ଏବଂ ଶୁଦ୍ଧ ଅଟେ। ସବୁଜ ପନିପରିବା ରକ୍ତରେ ଶର୍କରାକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ ଏବଂ ଚର୍ମକୁ ସୁରକ୍ଷା ଦେଇଥାଏ। ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ ସବୁଜ ପନିପରିବା ନିଶ୍ଚିତ ମିଶାନ୍ତୁ। ଦେଖନ୍ତୁ, ନନଭେଜ୍ ଖାଇବା ବଦଳରେ ଯଦି ଆପଣ ଭେଜ୍ରେ ସବୁଜ ପନିପରିବା ସବୁକିଛି ଖାଇବେ, ସେଇ ପ୍ରୋଟିନ୍ ଆମକୁ ସମାନ ଆକାରରେ ମିଳିଥାଏ ଆଉ ଦେହ ମଧ୍ୟ ସୁସ୍ଥ ରହିଥାଏ। 5 ନମ୍ବର ବାଦାମ। ବାଦାମ ଏକ ପୁଷ୍ଟିକର ଏବଂ ଜୀବନ ସହାୟକ ହୋଇଥାଏ। ବାଦାମ ଖାଇଲେ ସ୍ମରଣ ଶକ୍ତି ହୋଇଥାଏ ଏବଂ ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ବାଦାମରେ ମଧ୍ୟ ବହୁତ କିଛି ପ୍ରୋଟିନ୍ ଥାଏ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।